ଦହିବରା। ଦହିବରା କେବଳ ଗୋଟେ ରେସିପି ନୁହଁ, ସେଇଟା ଆମ ଓଡ଼ିଆମାନଙ୍କର ଗୋଟେ ଇମୋସନ୍। ତ ଆଜି ଚାଲନ୍ତୁ ବନେଇବା ପୁରା ଗୋଲ ଗୋଲ ଆଉ ପୁରା ତୁଳା ପରି ନରମ ନରମ ମିଠା ଖଟା ଦହିବରା recipe. So hello everyone, welcome to Bulbul Odia Kitchen. ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବିରି ବଟା। ମୁଁ ଏ ବିରିକୁ କ'ଣ କରିଥିଲି ନା, ଓଭରନାଇଟ୍ ସୋକ୍ କରିଦେଇଥିଲି ଗୋଟେ ଗ୍ଲାସ୍ ବିରିକୁ। ଦେନ୍ କ'ଣ କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଦେନ୍ ଆମେ କ'ଣ କରିବା, ଏଥିରେ ମୁଁ ଏଠି ଦେଇଦେଇଛି 3 ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ, ମାନେ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ବିରିକୁ ଆମେ ଏଇଠି ଯେତେ ବଢ଼ିଆ ଭାବରେ ଫେଣ୍ଟିବା, ଆମର ଦହିବରାଟି ସେତେ ବଢ଼ିଆ ପୁରା ଫୁଲା ଫୁଲା ଆଉ ବଢ଼ିଆ ସଫ୍ଟ ମଧ୍ୟ ହେବ। ଏଇଠି ମୁଁ ବିରିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ସାରିଲିଣି। ଦେନ୍ ଦେଖନ୍ତୁ, ଏହାର ଗୋଟେ ଟ୍ରିକ୍ ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ବିରି ଆପଣଙ୍କର ପରଫେକ୍ଟଲି ଫେଣ୍ଟା ହେଇଛି ନା ନାହିଁ, ତେଣୁ କ'ଣ କରିବେ ନା, ଗୋଟେ ବାଉଲରେ ଟିକେ ପାଣି ନେଇକି ବିରି ବଟାଟା ଟିକେ ଦେବେ। ଯଦି ସେଟା ଉପରେ ଫ୍ଲୋଟ୍ କରିବ, ଦେନ୍ ଜାଣିବେ ଯେ ଆମର ବିରି ଫେଣ୍ଟାଟା ବଢ଼ିଆ ଭାବରେ ହେଇଛି। ଦେନ୍ ଆମେ କ'ଣ କରିବା ନା, ତାକୁ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା, କାହିଁକିନା ଆମର ସୁଜି ଫୁଲିବାର ଥିବ। ଦେନ୍ ହାଫ୍ ଆନ୍ ଆୱାର ପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଦେଇଦେବା ଜିରା, ଦେନ୍ ଆମ୍ବ କଷିଆ ଅଦା ଆଉ 2ଟା କଞ୍ଚା ଲଙ୍କାକୁ କ'ଣ କରିବା, ଛେଚିକି ଏଥିରେ ଦେଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଦେନ୍ ଆମେ କ'ଣ କରିବା ନା, ବରା ଗୁଡ଼ିକୁ ଏବେ ଛାଣିବା। ମୁଁ ଏଠି ଗୋଟେ କଡ଼େଇରେ ଦେଇଦେଇଛି ରିଫାଇଣ୍ଡ ଅଏଲ୍। ତେଲ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା, ବରା ଗୁଡ଼ିକୁ ଭଲ ଭାବରେ ଏମିତି ଗୋଲ ଗୋଲ କରିକି ଦେବା। ଆଉ ଆପଣ ଏଠି ଟ୍ରାଏ କରିବେ, ଛୋଟ ଛୋଟ ବରା ବନେଇବେ। ଯେହେତୁ ଆମେ ବିରିକୁ ଭଲ ଭାବରେ ଫେଣ୍ଟିଛେ, ଆମ ବରାଟି ବଢ଼ିଆ ଭାବରେ ଫୁଲିବ। ଆଉ ଯେହେତୁ ତାପରେ ଆମେ ପାଣିରେ ବି ୟାକୁ ପକାଇବା, ଦେନ୍ ଏଠି ବରାଟି ଆହୁରି ବଡ଼ ବଡ଼ ଫୁଲିକି ହେଇଯିବ। ଦେନ୍ ଆପଣ କ'ଣ କରିବେ ନା, ଯେତେବେଳେ ଛାଣିବେ, ଛୋଟ ଛୋଟ ବରା ହିଁ ଛାଣିବେ। ତାପରେ ମୁଁ ଏଠି କ'ଣ କରିଥିଲି ନା, ଗୋଟେ ଜାଗାରେ ନେଇଯାଇଥିଲି କିଛି ଉଷୁମ ପାଣି, ସେଥିରେ ଦେଇଦେଇଥିଲି ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ଫେଣ୍ଟିକି କ'ଣ କରିବା ନା, ଏ ଯେଉଁ ବରା ଗୁଡ଼ିକ ଆମେ ଛାଣିକି ରଖିଲେ, ସେଇ ଗରମ ଯେଉଁ ଉଷୁମ ପାଣିରେ ଏ ବରା ଗୁଡ଼ିକୁ ଆମେ ଦେଇଦେବା। ପାଣିରେ ବରା ଗୁଡ଼ିକ ଦେବା ଦ୍ୱାରା ଆମେ କ'ଣ ହେବ, ବରା ଗୁଡ଼ିକ ବଢ଼ିଆ ଭାବରେ ଫୁଲିବ। ଦେନ୍ ଯେତେବେଳେ ଆମେ ଦହି ପାଣିରେ ଏହାକୁ ଦେବା ନା, ସେଟା ବଢ଼ିଆ ଭାବରେ ଦହିଟାକୁ ସୋକ୍ କରିକି ଆମ ବରା ଗୁଡ଼ିକ ବଢ଼ିଆ ଭାବରେ ଭିତରୁ ସଫ୍ଟ ସଫ୍ଟ ହେବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ କ'ଣ କରିବା ନା, ଆମେ ପାଣିରେ ବରା ଗୁଡ଼ିକ ପକେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେନ୍ ଚାଲନ୍ତୁ ଆମେ ଦହି ପାଣିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଯାଇଛି 400 ଗ୍ରାମ ପାଖାପାଖି ଦହି, ଦେନ୍ 400 ଗ୍ରାମ ପାଖାପାଖି ପାଣି। ଦେନ୍ ସବୁଗୁଡ଼ିକ ଫେଣ୍ଟି ସାରିଲା ପରେ ଏଠି ମୁଁ ଆଡ଼୍ କରିଦେଇଛି ଦେଢ଼ ଚାମଚ ପାଖାପାଖି ବ୍ଲାକ୍ ସଲ୍ଟ ଆଉ ଗୋଟେ ଚାମଚ, ବଡ଼ ଚାମଚ ପାଖାପାଖି ଦେଇଦେଇଛି ମୁଁ ଚାଟ୍ ମସଲା ଆଉ 3 ଚାମଚ ପାଖାପାଖି ଦେଇଦେଇଛି ଏଠି ମୁଁ ଚିନି। ଦେଇକି ସବୁଗୁଡ଼ିକ ଭଲ ଭାବରେ ଫେଣ୍ଟି ଦେଇଛି। ଚିନି ଆଉ ଚାଟ୍ ମସଲା ଆଡ଼୍ କରିବା ଦ୍ୱାରା ଏଇଟା ବଢ଼ିଆ ଖଟା ମିଠା ଫ୍ଲେଭର ଆସେ। ଦେନ୍ ଏଠି ଆମେ କ'ଣ କରିବା ନା, ଆଡ଼୍ କରିଦେବା ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ। ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜିକି ତାକୁ ବାଟିକି ଏଠି ଗୋଟେ ଚାମଚ ଦେଇଦେଇଛି। ଦେନ୍ ଲାଷ୍ଟକୁ ମୁଁ ଏଠି ଆଡ଼୍ କରିଦେଇଛି କିଛି ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ୟାର ବହୁତ ବଢ଼ିଆ ବାସ୍ନା ଆସେ ଆଉ ବଢ଼ିଆ ଲାଗେ। ଦେନ୍ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଆମର ବରାଟା ବତୁରିକି ରହିବାର 5ରୁ 10 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା ନା, ଏଥରକ ବରାରୁ ପାଣି ଗୁଡ଼ିକ ଏମିତି ଭଲ ଭାବରେ ସ୍କୁଇଜ୍ କରିକି ଦହିରେ ଦେବା। ଦେଖନ୍ତୁ, ବରା ଗୁଡ଼ିକ ପାଣିରେ ରହିବା ଦ୍ୱାରା କେତେ ବଢ଼ିଆ ସଫ୍ଟ ସଫ୍ଟ ହେଇଯାଇଛି। ଆମେ କ'ଣ କରିବା ନା, ବରାରୁ ଭଲ ଭାବରେ ଧୀରେ ହାଲକା ହାତରେ ଚିପିକି ପାଣି ଗୁଡ଼ିକ ବାହାର କରିକି ଦହି ପାଣିରେ ସବୁଗୁଡ଼ା ଦେଇଦେବା। ଏଇଭଳିଆ ସବୁଗୁଡ଼ିକ ଭଲ ଭାବରେ ଚିପିକି ପାଣି ବାହାର କରିକି ଦହି ପାଣିରେ ଦେଇକି ଆମେ କ'ଣ କରିବା ନା, 5-10 ମିନିଟ୍ ଆକୁ ସେଇଥିରେ ଛାଡ଼ିଦେବା। ଦହି ଗୁଡ଼ିକ ତା ଦ୍ୱାରା ବଢ଼ିଆ ଭାବରେ ସୋକ୍ ହେଇଯିବ। ଦେନ୍ ଆମେ କ'ଣ କରିବା ନା, ଏଥର ଗୋଟେ ତଡ଼କା ଲଗାଇବା। ମୁଁ ଗୋଟେ ତଡ଼କା ପ୍ୟାନ୍ରେ ନେଇଯାଇଛି କିଛି ତେଲ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଲାଷ୍ଟକୁ ଦେଇଦେବା ଟିକେ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଆପଣ ଚାହିଁଲେ ଏଥିରେ ଟିକେ ହେଙ୍ଗୁ ବି ପକେଇକି ବଘାରି ପାରିବେ। ସବୁଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ବଘାରି ଦେଲା ପରେ ରେଡ଼ି ହେଇଗଲା ଆମର ପୁରା ଡିଲିସିୟସ୍, ପୁରା ତୁଳା ବଢ଼ିଆ ନରମ, ବଢ଼ିଆ ଭାବରେ ବହୁତ ବଢ଼ିଆ ଟେଷ୍ଟି ଦହିବରାର ରେସିପି। ଏଇ ଦହିବରାକୁ ଏଠି ମୁଁ 10ରୁ 15 ମିନିଟ୍ ଭଲ ଭାବରେ ଦହିରେ ରଖିଦେଇଥିଲି। ଦେନ୍ ଦେଖନ୍ତୁ, ଗୋଟେ ଦହିବରା ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ମୁଁ କାଟିକି ତାକୁ ସ୍ପୁନ୍ରେ ଦେଖେଇବି, ଆପଣମାନେ ଦେଖିବେ କେତେ ବଢ଼ିଆ ସଫ୍ଟ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ କମ୍ ଟାଇମ୍ରେ ବି ବନେଇକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି ସ୍ପୁନ୍ରେ କାଟୁଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ଆଉ ମଝିରେ ବିଲକୁଲ ବି ବିଣ୍ଡା ହେଇନି। ଆଉ ଯଦି ଆଜିର ଦହିବରା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓଟି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।